ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ, ବିଜେପୁରବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି ଏବଂ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରର ବିକାଶ ପାଇଁ ନିଜେ ଦାୟିତ୍ୱ ନେଇଛନ୍ତି, ସେଥିରେ ଆଉ କହିବାର କ'ଣ ଅଛି? ଗତ ଥର ମଧ୍ୟ ଆଶୀର୍ବାଦ ଦେଇଥିଲେ, ଏଥର ମଧ୍ୟ ଆଶୀର୍ବାଦ ଦେଇଥିଲେ। ତେଣୁ ଏବଂ ପଞ୍ଚମ ଥର ପାଇଁ ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଥର ବିଜେପୁରବାସୀ ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜୟ ଲାଭ କରାଇବେ। ଦୁଇଟା ସିଟ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିପାରିବେ ନାହିଁ, ଗୋଟେ ସିଟ୍ ରଖିଲେ। ଏବଂ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଜେପୁର ପ୍ରତି ଆସ୍ଥା, ସାଙ୍ଗେ ସାଙ୍ଗେ ଯିଏ ବିଧାୟକ ଥିଲେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ, ତାଙ୍କୁ ପୁଣି ବିଧାୟକ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଚାହିଁବେ, ଓଡ଼ିଶାର ଯେଉଁଠି ପ୍ରାର୍ଥୀ ହେବେ, ସେଠି ଜନସାଧାରଣ ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇବେ।